ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସାଙ୍ଗମାନେ, ମୋର ଯେତିକି ୟୁଟ୍ୟୁବରେ ଦେଖୁଛନ୍ତି ଆଉ ଫେସବୁକ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତମାନଙ୍କୁ ମୋର ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି ସାଙ୍ଗମାନେ, ଆପଣଙ୍କର ସହାୟତା ନିହାତି ଦରକାର ମୋର। ସାଙ୍ଗମାନେ, ଆପଣଙ୍କ ବିନା ସହାୟତାରେ ମୁଁ ଆଗକୁ ଯାଇପାରିବି ନାହିଁ, କାରଣ ମୁଁ ଭାବୁଛି ୟୁଟ୍ୟୁବ୍ ଦ୍ୱାରା ମୋର ପ୍ରତିପୋଷଣ କରିବି। ମୋ ଭବିଷ୍ୟତକୁ ଦେଖୁଛି। ଯଦି ଆପଣଙ୍କର ସହାୟତା ହୁଏ, ତାହେଲେ ମୁଁ ଆଗକୁ ଆଗକୁ ଯାଇପାରିବି, ନହେଲେ ଯାଇପାରିବି ନାହିଁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଆମ ନଦୀ କୂଳକୁ ଆସିଛି, ବୁଢ଼ା ନଦୀ କୂଳକୁ। ସବୁବେଳେ ଆସେ, ବୁଲାବୁଲି କରି ଯାଏ ଦାନ୍ତପତ୍ର ଘଷିକି। ଆଉ ମୁଁ ଆସିଛି, ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଉଠି ସାରିଲେଣି ଆଉ ବହୁତ ଖୁସି ଲାଗୁଛି। ଲଘୁଚାପ ବର୍ଷା ହେବ କହୁଛନ୍ତି ସାଙ୍ଗମାନେ, ଧାନ ଫାନ ସବୁ ନଷ୍ଟ କରିଦେବ ମୁଁ ଶୁଣୁଛି। ଆଉ ସେଇଟା ନ ହେଉ ଠାକୁରଙ୍କ ଦୟାରୁ। ମା ବିରଜା ମା ଧାନକୁ ଘୋଡ଼େଇକି ରଖନ୍ତୁ, ଘଣ୍ଟ ଘୋଡ଼େଇକି। ଲକ୍ଷ୍ମୀ ମାଆଙ୍କୁ ଆମ ଘରକୁ ଆସିବାକୁ ଦିଅନ୍ତୁ। ଧାନ କିଛି ନଷ୍ଟ ହଉ ନ ହଉ, ସମସ୍ତ ଚାଷୀଙ୍କର ଉପକୃତ ହଉ, ସମସ୍ତେ ଭଲ ରୁହନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଘରକୁ ଯିବା। ଘରେ କ'ଣ କ'ଣ ସବୁ ଘଟୁଛି ଭିଡ଼ିଓ ମାଧ୍ୟମରେ ଦେଖେଇବି। ରହୁ ସାଙ୍ଗମାନେ, ଚାଲନ୍ତୁ ଯିବା।
ସାଙ୍ଗମାନେ, ଆଜି ରସୁଣ ଅଦା କ'ଣ ପାଇଁ ଛଡ଼ଉଛି ଆପଣମାନେ ଜାଣିଛନ୍ତି? ଆମର ଆଜି ଅଷ୍ଟ୍ରେଲିଆ କୁକୁଡ଼ା ଗୋଟେ ଆଇଛି, ସେପଟେ ମାଂସ ତିଆରି ହେଉଛି, ହାତରେ ହାତରେ ତିଆରି ହେଉଛି। ସେଥିପାଇଁ ରସୁଣ ଅଦା ଛଡ଼େଇଲିଣି, ମସଲା ବଟା ହେବ। ଚାଲନ୍ତୁ ଦେଖିବା ଆଜି ତରକାରୀଟା କେମିତି ହେବ, ଅଷ୍ଟ୍ରେଲିଆ ମାଂସ ତରକାରୀ। ଦେଶୀ ଅଷ୍ଟ୍ରେଲିଆ ମାଂସ ଆଜି ହେଉଛି, ହାତ ତିଆରି ହେଉଛି। ଆଜି ତରକାରୀଟା କେମିତି ହେବ ଦେଖିବା।
ସାଙ୍ଗମାନେ, ଦେଖ, ସେଇ ଯେଉଁ ମାଂସ ମୁଁ ଆଣିଛି ଅଷ୍ଟ୍ରେଲିଆ, ଦେଖନ୍ତୁ।
ଦେଖ, ଅଷ୍ଟ୍ରେଲିଆ କୁକୁଡ଼ା ଏବେ ରେଡ଼ି ହେଇଗଲା।
ଦେଖ, ବଢ଼ିଆ ମାଂସ ଦେଖୁଛନ୍ତି, ଦେଖା ଭଲ।
ଅଷ୍ଟ୍ରେଲିଆ କୁକୁଡ଼ା ରେଡ଼ି, ମରା ହେଇକି ପୁରା ମାଂସ ହେଇଗଲା। ଆମର ମସଲା ବି ରେଡ଼ି ହେଇସାରିଲାଣି। ଚାଲ ଏବେ ଦେଖିବା କେମିତି ରୋଷେଇ ହେଉଛି। ମସଲା ବି ରେଡ଼ି ହେଇଗଲାଣି, ମାଂସ ବି ରେଡ଼ି। ଚାଲ ଏବେ ଚୁଲିରେ ରୋଷେଇ କରିବା, ଦେଖିବା କେମିତି ମାଂସ ତରକାରୀ ଆଜି ହେଉଛି।
ସାଙ୍ଗମାନେ, ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଆଇଲି, ବାଗା ବାଗା ସରିଗଲା, ପୁରା ରେଡ଼ି। ତାର ଯିବା ତରକାରୀ କରିବା। ଆମ ରଶ୍ମି ଯିବେ ତରକାରୀ କରିବେ, ଦେଖିବା ଚାଲ କେମିତି ଲାଗୁଛି। ସବୁ ରେଡ଼ି ହେଇକି ଥୁଆ ଦେଖ। ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା, ଖାଇବା ପିଇବା, ତରକାରୀ ବନେଇବା ଆଉ ଆଗକୁ ଆଗକୁ ଦେଖିବା। ଆଉ କେମିତିଆ ଭିଡ଼ିଓଟି ହେଉଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଛାଡ଼ିବେନି ଜମାରୁ ଭିଡ଼ିଓଟାକୁ।
ସାଙ୍ଗମାନେ, ଏବେ ଚୁଲି ପାଖକୁ ଆସିଗଲି। ଦେଖ, ସବୁ ସଜ ଥୋଇ ସାରିଲିଣି, ଏବେ ଚୁଲି ଲଗେଇ ସାରିଲିଣି। ଏବେ ଦେଖିବା କେମିତି ଅଷ୍ଟ୍ରେଲିଆ କୁକୁଡ଼ା କେମିତି ରୋଷେଇଟା ଆଜି ହେଉଛି।
ଆଳୁ ଭଜା ଷ୍ଟାର୍ଟ ହେଇଗଲା।
ସାଙ୍ଗମାନେ ଦେଖ, ଆଳୁ କାଢ଼ିକି ରଖିଦେବା।
ଇଏ ହେଉଛି ଆମର ଆମ୍ବ ଜାଳୁଆ ଜାଳ। ସେ ଦେଶୀ ଜାଳରେ, ଦେଶୀ ଚୁଲିରେ ରୋଷେଇ ହେଉଛି ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ପିଓର ସୋରିଷ ତେଲରେ ହେବ, ପୁରା ସୋରିଷ ତେଲ। ଦେଖନ୍ତୁ, ଦେଖା ଦେଖା।
ଦେଖ ସାଙ୍ଗମାନେ, ଫୁଲ। ଏଇଟା କି ଫୁଲ ସାଙ୍ଗମାନେ? ଏଇଟା କି ଫୁଲ କମେଣ୍ଟରେ ଜଣେଇବେ।
କ'ଣ କ'ଣ ପକେଇଲା?
ଲବଙ୍ଗ, ଅଳେଇଚ, ଗୁଜୁରାତି।
ତାପରେ ପିଆଜ।
ତାପରେ ଦେଖ ସାଙ୍ଗମାନେ, ପିଆଜ ପକେଇଦେବା।
ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ହେଇଗଲାଣି। ଚୁଲି ବି ବଢ଼ିଆ, ଚୁଲିରେ ରୋଷେଇ ହେଉଛି, ଭଲ ହେବ ବୋଲି ଆମେ ଭାବୁଛୁ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପଡ଼ିଲା।
ଟିକେ ଟିକେ।
ହଁ, ଲଙ୍କାଗୁଣ୍ଡ ଅଳ୍ପ।
ଏ ଦେଖନ୍ତୁ, ଅଦା, ପିଆଜ, ରସୁଣ, ଜିରା ସବୁ ପେଷ୍ଟ ହେଇଛି। ଏଇ ପଇଲା।
ଦେଖ, ଏବେ ପକା ହେଲା ମସଲା। ଦେଖ, ପକା ହେଲା। ଏବେ ପାଣି। ହଳଦୀ ଦେଖ ସାଙ୍ଗମାନେ, ପକେଇବା। ଚିକେନ ହଳଦୀ ପକେଇବା। ଚିକେନ।
କାସା।
ଦେଖ ସାଙ୍ଗମାନେ, କଲର ଲଙ୍କା ବି ପକା ହେଲା।
ହଁ, ଥାଉ ଥାଉ ଥାଉ, ଟପ୍ ଉପରେ।
ଦେଖାହେଲା ନା ଆଉ କିଛି?
ନା ନା, ଠିକ୍ ଅଛି। ଆଉ ପକେଇବ? ଏଇ ବା ହେଇଗଲା ଠିକ୍। ସେ ଏମିତି ଢାଳିଲା ଚାରିକର ବୁଲେଇକି ହେସ୍।
ଟିକେ ଟିକେ ପଡ଼ିଲା ଆଉ।
ଟିକେ ଟିକେ ଚାରିକର ବୁଲେଇକି ଢାଳିବ, ବଢ଼ିଆ ହବ। ବାସ୍ନା ଆସିଗଲା ସାଙ୍ଗମାନେ, ମସଲାର ବଢ଼ିଆ ଟେଷ୍ଟ ବାସ୍ନା ଆସିଗଲା।
ମସଲା ହେଇଗଲା ରେଡ଼ି। ଦେଖ ସାଙ୍ଗମାନେ, ପକେଇଦେବା ଚିକେନ୍। ଦେଶୀ ଚିକେନ୍ ଦେଖ ସାଙ୍ଗମାନେ।
ଆସ୍ତେ ଆସ୍ତେ ବଢ଼ିଆ ଆସିଗଲାଣି, ଦେଖନ୍ତୁ କଲର୍।
ପାଣି ଗଲାବେଳକୁ ଚିକେନ୍।
ଚୁଲିରେ ରୋଷେଇ ସ୍ୱତନ୍ତ୍ର ସାଙ୍ଗମାନେ, ଅଲଗା ତାର ବାସ୍ନା ସ୍ୱତନ୍ତ୍ର ଅଲଗା।
ସାଙ୍ଗମାନେ ଦେଖ, ଉଷୁନା ଚାଉଳ ଭାତ, ଘର ଚାଉଳ ଭାତ ରେଡ଼ି। ଭାତ ଏବେ ଗାଳିଦେବା। ଆମର ଏଇଟା ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ରେ ଆମର ଭାତ ରନ୍ଧା ହୁଏ। ଭାତ ହେଇଗଲା।
ହେଇବା ଲାଗିଗଲାଣି ଆଉ।
ପାଣି ଟିକେ ଦିଅ।
ନା, ପାଣି।
ତ ସାଙ୍ଗମାନେ, ଏବେ ଟିକେ ଟିକେ ରେଡ଼ି ହେଇଗଲାଣି ଚିକେନ୍ କଷା।
ସୁନ୍ଦର କଲର ପଳେଇ ଆସିଲାଣି। ହଁ, ବାହାର କରୁନା, ସବୁ ବାହାର କର, ଯୋଉଗୁଡ଼ା ବାହାରୁଛ ବାହାର କର। ମୁଁ ତ ସବୁ ଖାଇମି, ଆଉ କିଏ ଖାଉଛି?
ଏ ପଦା ଫୋପାଡ଼ା।
କିଛି ଫୋପଡ଼ା ଫୋପଡ଼ି।
ପଦା ଟିକେ ପକେଇଦେ, ଖାଲି ଖାଲି ଗୁଡ଼ା ପଳେଇବେନି।
ବାହାର କର, ଯାହା ଥିବ ମୁଁ ପକେଇଦେବି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା କଷା ରେଡ଼ି। ବଢ଼ିଆ ବାମ୍ଫ ବାହାରୁଛି। କେମିତିଆ ଲାଗୁଛି ଟିକେ ଦେଖିବା। ବଢ଼ିଆ ହେଇଛି ସାଙ୍ଗମାନେ, କଷାଟା ବଢ଼ିଆ ହେଇଛି। ଗରମ ଗରମ ପାଟି ପୋଡ଼ି ଯାଉଛି। ପୁରା ସୁପର ଫାଣ୍ଟାଷ୍ଟିକ୍। ଏକ କଷା ବାହାର କରି ରେଡ଼ି ହେଇଗଲାଣି। ପାଣି ଏଥର ଦେବା, ଗରମ ପାଣି ଟିକେ ଦେଇଦେବା।
ଯାହା ହଉଛି।
ଏଇ ଆଳୁ ପକେଇଦେବା, ପାଣି ପକେଇଦେବା। ଖାଲି ପାଣି ପୁରେଇବାକୁ ବ୍ୟସ୍ତ, ଆଳୁ ପକେଇବାକୁ ମନ ନାହିଁ। ଆଉ ଟିକେ ଝୋଳ କର, ମରିବନି। ସେଇଟା ତ ଏତେ ଜୋର ରାଗ ହେଇଛି, କାନା ଖାଇବ ନା?
ରାଗ।
ଲୁଣ ପକା।
ଭଲ।
ନା, ସେଥିରେ ଲୁଣ ଅଛି, ସେଟା ହବ କି ନ ହବ କି ନା ଲୁଣ ପକେଇକି ଖାଇବି।
ଦେଖିବ ଟିକେ ଲୁଣ, ଆଳୁରେ ଲୁଣ ପଡ଼ିଥିଲା।
ଆଉ ତାହେଲେ ଥାଉ। ଏଥର ଢଙ୍କା।
ଏତିକି।
ଏଥର କୁହ ସାଙ୍ଗମାନେ, ରେଡ଼ି ହେଇଗଲା।
ଏଥର ସାଙ୍ଗମାନେ, ତରକାରୀ ଦେଖ ରେଡ଼ି। କଷା ତରକାରୀ, କଷା ହେଇକି ମାଂସ ହେଇଗଲା।
ଏଥର ଢଙ୍କେଇ ଦେଉଛୁ। ଏଥର ସାଙ୍ଗମାନେ ଢଙ୍କେଇ ଦେଉଛୁ ପୁଣି। ଆଉ ପାଣି ଦିଅ ନା। ରେଡ଼ି ସାଙ୍ଗମାନେ।
ଗଲ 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 ଗଲ।
ଏଥର ସାଙ୍ଗମାନେ ରେଡ଼ି ହେଇଗଲା ତରକାରୀ। ଭାତ ବଢ଼ା ସରିଲାଣି, ଖାଇବା। ଗରମ ମସଲା ପଡ଼ିଗଲା। ନା। ସାଙ୍ଗମାନେ, ଭାତ ଆଉ ଚିକେନ୍ ତରକାରୀ ଆଉ ଚିକେନ୍ କଷା ରେଡ଼ି କରିଦେଲେ। ଖାଇବା ଦିଟା କେମିତି ଲାଗୁଛି ଦେଖିବା। ଗ୍ରେଭି ଟିକେ ପକେଇବା, ଝୋଳ ଟିକେ ଭାତରେ ହେଲା ଦିଟା। ଫାଷ୍ଟ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ପୁରା ଟେଷ୍ଟ। ଫାର୍ଷ୍ଟ କ୍ଲାସ୍ ହେଇଛି। ଏ ଦେଖ ଦେଖ, ହେଡ଼ା ନା, ଦେଖନ୍ତୁ। ଲେଗ୍ ପିସ୍ଟା ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି, ସୁପର ଲାଗୁଛି।
ଆଉ ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, କେମିତି ଲାଗିଲା କମେଣ୍ଟ କରିବ। ଆମେ ଆପଣଙ୍କୁ ଦେଖେଇଲୁ, ଆଉ ଆପଣମାନେ ଦେଖିବେ, ଆଉ ଭଲ ଲାଗିଲେ କମେଣ୍ଟ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେ ଗୋଟେ ଗିଲାସ ଆଣିବୁ ପାଣି।
ଉଡ଼ିଯା, ଉଡ଼ିଯା। ବାବୁନୁ, କେମିତି ହେଇଛି କହନି?
ଭଲ।
ଭଲ ହେଇଛି ନା? ହଁ, ହେଇ ହେଇ, ଭଲ ଭଲ ମାଂସ ଖାଇ ଏଇଠି ଅଣ୍ଡାଳି। ସେ କଣ୍ଟାଟାକୁ ଥୋଇଦେ, ପଛରେ ଖାଇବୁ ଲାଷ୍ଟକୁ। ଅବିକା ପେଟେ ପେଟେ ଖାଇଦେ। କାହିଁକିନା କେମିତି ହେଇଛି କହନ୍ତି?
ଭଲ ଅଛି।
ଖା ଆଗେ ଏଇଟା। ବାବୁନୁ ପଳେଇଲା ସ୍କୁଲରୁ। ନାଇଁ, କଟକ।